ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଏଇଟା ତେଲ ଗରମ ହେଇଗଲା ପରେ ଦେଖିପାରୁଥିବେ, ଦାଲଚିନି, ଇଲାଚି, ଲବଙ୍ଗ ପକେଇଦେନା। ଏଇଟା ଗୋଟେ ଦୁଇଟା ପତର, ମୁଇଁ ତାର୍ ନାଁ ନାଇଁ ଧରେ। ତାରପରେ ଏଇଟା ପିଆଜ ପକେଇଦେନା। ପିଆଜ ଟିକେ ଭାଜିଦେମା। ମାନେ ପିଆଜଟା ମେରୁନ୍ ହେବାର୍ ଯାଏ ଭାଜିବାକେ ପଡ଼ବା। ତାରପରେ ଏଇଟା ମସଲା ପକେଇଦେନା। ଦେଖ ଟିକେ ରୋଷେଇଆକେ, ଏଇଟା ରୋଷେଇଆ ଭାଜୁଛନ୍, ମାନେ ଆଗ ଅଦା ପେଷ୍ଟ ଦେବା ଜାଗାରେ ମସଲା ପକେଇ ଦେଇଛନ୍। ତ ଏନ୍ତା ହେସି, ମାନେ ଖରା ବହୁତ ହଉଥିଲା, ମାନେ ଟାଇମ୍ ବି ହେଇଯାଇଥିଲା ନା, ମାନେ ଟିକେ ଜଲ୍ଦି ଜଲ୍ଦି କରବାକେ ପଡ଼ୁଥିଲା। ତ ଏଇଟା ଏବେ ଅଦା ପେଷ୍ଟ ପକଉଛନ୍। ଚଲବା, ଯାହା ବି ହଉ, ଖାନାରେ ଟେଷ୍ଟ ଆଇବାର ଦରକାର। ଏଇଟା ଦେଖିପାରୁଥିବେ କେତେ ଖରା ହଉଛେ ଯେ। ଏଇଟା ମସଲା ଭାଜି ଦଉଛନ୍। ତ ଏବେ ମସଲା ଫାଇନାଲି ହେଇଗଲାନ। ଦେଖ କେତେ ସୁନ୍ଦର କଲର୍ ଆସିଛେ ଯେ, ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ମାଂସକେ ଧୋଇ ନେଇଛନ୍। ମାନେ ସବୁବେଲେ ଆମେ ଘରକେ ଆନଲେ ବି ମାଂସ ସବୁବେଲେ ଧୋଇସୁଁ। ମାନେ ବାହାରେ ଦେଖ ଅସଫା ଥିସି, କାଣା ଲାଗିଯାଇଥିବା, କିଏ କେନ୍ତା କାଟିଥିବା। ସବୁବେଲେ ମାଂସ ଧୋଇବାର କଥା, ଯେକୌଣସି ମାଛ ମାଂସ ବି ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ। ତ ଏଇଟା ଧୋଇ ନେଇଥିନୁ, ଧୋଇଲେ ହିଁ ପରଫେକ୍ଟ। ତ ଏଇଟା ମାଂସ ସବୁ ପକେଇଦେନା। ତ ଏଇଟା ଦେଖ, ମାଂସ ଗୋଳେଇ ଦଉଛନ୍। ଖରା ତ ବହୁତ, କାଣା କରବ, ଟାଇମ୍ ହେଇଯାଇଥିଲାନ। ମାଂସକେ ଟିକେ ଟିକେ ଗୋଳେଇ ଦେବା। ଆମର ରୋଷେଇଆ ଦେଖ ରାନ୍ଧୁଛନ୍ ଏଇଟା। ଟିକେ ଢାକନି ଦେଇକରି ଘୋଡ଼େଇ ଦେମା। ମାନେ ଘୋଡ଼େଇ ଦଉଥିବା ମାନେ ଜଲ୍ଦି ହେଇଯାଏସି। ଏଇଟା ଦେଖ, ତରକାରୀ ଏବେ ଫାଇନାଲ୍ ହେଇଗଲା, ଚିକେନ୍ ତରକାରୀ। ବହୁତ ସୁନ୍ଦର ଲାଗୁଛେ କଲର୍ଟା, ଧନିଆ ପତ୍ର ବି ପଡ଼ିଛେ ଯେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।